ହାଇଲେବୁଲ ସେତୁରେ ହାଇଲେବୁଲ ବ୍ୟବସ୍ଥା। ଭଲ କରି ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଦୃଶ୍ୟଟି ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ମହାନଦୀ ଉପରେ ନବନିର୍ମିତ ହାଇଲେବୁଲ ସେତୁର ଦୃଶ୍ୟ। ଗତ ଡିସେମ୍ବର 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇଲେବୁଲ ସେତୁର ଲୋକାର୍ପଣ କରିଥିଲେ। ସେତୁର ମଧ୍ୟଭାଗରୁ ଲୋକମାନେ ବାବା ସିଂହନାଥଙ୍କ ପୀଠକୁ ଯାତାୟାତ ପାଇଁ ପାଦଚଲା ରାସ୍ତାଟିଏ ମଧ୍ୟ ନିର୍ମାଣ କରାଯାଇଥିଲା। ଆଜି ହେଉଛି ବଡ଼ ଦିନ। ବଡ଼ ଦିନରେ ଲୋକମାନେ ସେତୁ ଉପରେ ଗାଡ଼ି ରଖି ଫୁଲ୍ ଜାମ୍ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ ରୋକ ଲଗାଇଥିବା ବେଳେ କିନ୍ତୁ ଏଠାରେ ବାସ୍ତବ ଚିତ୍ର କିଛି ଅଲଗା। ବିନା ପାର୍କିଂ ବ୍ୟବସ୍ଥା ନଥିବାରୁ ଲୋକମାନେ ସେତୁ ଉପରେ ଗାଡ଼ି ରଖି ଜାମ୍ କରୁଛନ୍ତି ଯେ ସାଧାରଣ ଲୋକେ ଯାତାୟାତରେ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେବେ ଏଠାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ କରିବାର ଦୃଶ୍ୟ ଦେଖିବାକୁ ମିଳୁନାହିଁ କି? କଟକ ଜିଲ୍ଲାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsandodia.in।